ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ଆରମ୍ଭ କରିବା ପୂର୍ବରୁ ଗଣପତିଙ୍କର ବନ୍ଦନା କରିବି। ଓମ୍ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟାଳଗଣ୍ଡସ୍ଥଳಂ ଦନ୍ତାହତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମନम्। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ହଂ ହନୁମତେ ନମଃ। ଜୟ ଶ୍ରୀରାମ। ପବନ ସୁତ ହନୁମାନ କର ଜୟ ହେଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ଯଜ୍ଞସ୍ୟ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସୁମାରୋ ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସିଦ୍ଧं ନବନୀତଚୌରं ଗୋପାଙ୍ଗନାନାं ଦୁକୁଳं ଚୌରम् ଅନେକ ଜନ୍ମାର୍ଜିତ ପାପଚୌରं ଚୌରାଗ୍ରେଗଣ୍ୟं ପୁରୁଷं ନମାମି। ଜୟ ଶ୍ରୀରାମ। ଆଜିକାର ସୁନ୍ଦରାକାଣ୍ଡରେ ହନୁମାନଙ୍କର ସହିତ ସୀତାଙ୍କର ବାର୍ତ୍ତାଳାପ ହେଉଛି। ସୀତା ତାଙ୍କର କେତୋଟି ଗୁପ୍ତ କଥା କହୁଛନ୍ତି ହନୁମାନଙ୍କୁ, ଯେଉଁଟାକି ରାମଙ୍କ ଆଗରେ ହନୁମାନ ବାର୍ତ୍ତା ଦେବେ। ସେଇ ବାର୍ତ୍ତା ଶୁଣିକି ରାମଙ୍କର ମନରେ ବିଶ୍ୱାସ ଜାତ ହେବ ଯେ ପ୍ରକୃତରେ ହନୁମାନ ସୀତାଙ୍କୁ ଠାବ କରିଛନ୍ତି, ସୀତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଛନ୍ତି। ତେଣୁ ଏ ବିଶ୍ୱାସ ଜନ୍ମେଇବା ପାଇଁ କ'ଣ କରିଛନ୍ତି ସୀତା ମାତା? ତାଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତୋଟି ଗୁପ୍ତ କଥା ଗୁଡ଼ାକ ସେ ହନୁମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି। ଏ ବିଶାଳ ବସୁଧାରେ ଯେ ଅଟେ ଦୁର୍ଲଭ, ଏପରି ଯେ ଧନ ରତ୍ନ ଆଦି ବୈଭବ ଛାଡ଼ି ଦେଇ ଯେଉଁ ପିତା ମାତାଙ୍କ ଆଜ୍ଞାରେ ବନେ ଆସିଛନ୍ତି ଜ୍ୟେଷ୍ଠ ଭାଇଙ୍କ ସଙ୍ଗରେ, ଯେ କାବେଳେ ସୁଖକୁ ବିସର୍ଜନ ଦେଇ ବନେ ବୁଲୁଛନ୍ତି ଭାଇ ସଙ୍ଗତରେ ରହି, ସେ ରାମଙ୍କୁ ପିତା ସମ ମାନନା କରନ୍ତି, ମାତା ପରି ମତେ ସଦା ସର୍ବଦା ଦେଖନ୍ତି। ଦୁଇ ଭାଇ ପିତୃସତ୍ୟ ପାଳନ କରି, ରାମ ଏବଂ ଲକ୍ଷ୍ମଣ ପିତୃସତ୍ୟ ପାଳନ କରି ଆଜି ବନବାସରେ ଅଛନ୍ତି ଏବଂ ସେଇ ଲକ୍ଷ୍ମଣ ରାମଙ୍କୁ ପିତା ସମ ସମ୍ମାନ ଦିଅନ୍ତି ଏବଂ ମୋତେ ମାତା ସମ ସମ୍ମାନ ଦିଅନ୍ତି। ସେ ପ୍ରିୟ ଦର୍ଶନ ବୀର ଲକ୍ଷ୍ମଣ ସେ କାଳେ ମୁଁ ହରଣ ହେବି ବୋଲି ଜାଣି ନ ପାରିଲେ। ଅଟନ୍ତି ମୋ ଶ୍ୱଶୁରଙ୍କ ପରିଗୁଣବନ୍ତ, ଆବର ରାମଚନ୍ଦ୍ରଙ୍କ ଅତି ପ୍ରିୟ ପାତ୍ର। ରାମଚନ୍ଦ୍ର ତାଙ୍କୁ ଦେଖି ପିତାଙ୍କୁ ତାଙ୍କର ଏକାବେଳେ ଭୁଲିଛନ୍ତି ଏମନ୍ତ ଯେ ବୀର। ମୋ ଉଦ୍ଧାର ପାଇଁ ତାଙ୍କୁ ମୋ କହିଲା ପରି କହିବ ସେ ଲକ୍ଷ୍ମଣଙ୍କୁ ଅତି ପ୍ରିୟ କରି। ସୀତା ତୁମର କୁଶଳ ପଚାରି ଅଛନ୍ତି, ଯେହ୍ନେ ତାଙ୍କ ଦୁଃଖ ଦୂର ହୋଇବ ଚଟତି।
ସେହି କାର୍ଯ୍ୟ କରିବାକୁ କର ସଂକଳ୍ପ, ଆଉ ତ ରହିଲା କିବା ଦିବସ ଅଳପ। ଏମନ୍ତ କହିଣ ତାଙ୍କ ମନକୁ ତୋଷିବ, ଯେପରି ଏ କାର୍ଯ୍ୟ ହେବ ତା ଶୀଘ୍ର କରିବ। ରାମଚନ୍ଦ୍ର ତୁମ କାର୍ଯ୍ୟ ଦେଖି ମୋର ପତି, ମୋ ଉଦ୍ଧାର ପାଇଁ ଯତ୍ନ କରିବେ ସମ୍ପ୍ରତି। ମୁଁ ଯାହା କହୁଛି ତାହା ନାଥକୁ ମୋହର ବୁଝାଇ କହିବ ବାର ବାର ଆହେ ବୀର। ହେ ବୀର ହନୁମାନ, ମୁଁ ଯାହା କହୁଛି ସେଗୁଡ଼ାକ ସବୁ ବୁଝାଇକି ମୋର ନାଥ ବା ମୋର ସ୍ୱାମୀଙ୍କୁ ତ ଆପଣ ଭଲ ଭାବରେ ବୁଝାଇକି କହିବେ। ଏ ଆହେ କାନ୍ତ, ସତ୍ୟ କରି ମୁହିଁ କହୁଅଛି, ଆଉ ଏକ ମାସ ମାତ୍ର ଜୀବନ ରଖିଛି। ଏହି ଏକ ମାସ ଶେଷ ହୋଇଲେ ନିଶ୍ଚୟ ପ୍ରାଣ ନ ରଖିବ ଶୁଣ ରଘୁକଳ ରାୟ। ଖଳ ରାବଣ ରାକ୍ଷସୀ ଗଣଙ୍କୁ ଜଗାଇ, ବନ୍ଦୀ କରି ରଖି ବଡ଼ ଯନ୍ତ୍ରଣା ଦିଅଇ। ବୃତ୍ର ମଧ୍ୟେ ଇନ୍ଦ୍ର ସଭା ଯାଇଥିଲା ନାଶ, ପାତାଳୁ ନେଇ ତାହାକୁ ଦେଲେ ହୃଷୀକେଶ। ସେପରି ମତେ ନିଅନ୍ତୁ ରାକ୍ଷସ ପୁରରୁ। ଏହା କହି ମଥାମଣି କାଢ଼ିଲେ ବସ୍ତ୍ରରୁ। ବସ୍ତ୍ର ଫିଟାଇଣ ମଣି କରରେ ଧଇଲେ, ଶ୍ରୀରାମଙ୍କୁ ଦେବ କହି ହନୁ କରେ ଦେଲେ। ସୀତା ଦେବୀ ତାଙ୍କର ମଥାମଣିଟାକୁ ବସ୍ତ୍ର ମଧ୍ୟରେ ବାନ୍ଧିକି ରଖିଥିଲେ, ଲୁଚେଇକି ରଖିଥିଲେ। ସେହି ମଥାମଣି ଖଣ୍ଡିକ ସିଏ ମହାବୀର ହନୁମାନଙ୍କ ହାତକୁ ବଢ଼େଇ ଦେଲେ। କାହିଁକି ନା ସେ ମଥାମଣିକୁ ଦେଖିଲେ ସେ ରାମଚନ୍ଦ୍ର ଭଗବାନ ସିଏ ଜାଣିବେ ଯେ ଏହା ସୀତାଙ୍କର ମଥାମଣି। ହନୁ ମହାବୀର ସେହି ମଥାମଣି ନେଇ ତା ରନ୍ଧ୍ରେ ନିଜ ଅଙ୍ଗୁଳି ଦେଲେ ପୁରାଇ। ସେ ସମୟେ ହନୁ ଥିଲେ ଏଡ଼େ କ୍ଷୁଦ୍ରତର, ତାଙ୍କ ହସ୍ତ ଯାଇଥାନ୍ତା ଗଳି ସେ ରନ୍ଧ୍ରର। ତହିଁ ଅତିଶୟ କ୍ଷୁଦ୍ର ହେଲେ ହେ ମାରୁତି, ମଧ୍ୟ ରନ୍ଧ୍ରେ ନିଜ କର ପୁରାଇ ନାହାନ୍ତି। କପିଶ୍ରେଷ୍ଠ ହନୁମାନ ମଣିକରେ ଧରି, ସୀତାଙ୍କ ପଦେ ପ୍ରଣମି ପ୍ରଦକ୍ଷିଣ କରି। ତାହାଙ୍କ ଏକ ପାଖରେ ଛିଡ଼ା ହେଲେ ଯାଇ, କାର୍ଯ୍ୟ ସିଦ୍ଧି ହେଲା ଭାବି ପୁଲକିତ ହୋଇ। ରାମ ଲକ୍ଷ୍ମଣ ଦୁହିଁଙ୍କୁ ମନେ ଚିନ୍ତା କଲେ, ମଣିକି ଯତ୍ନେ ବସନେ ବାନ୍ଧିଣ ରଖିଲେ। ଉଚ୍ଚଗିରି ଅନାବୃତେ ରହିଥିବା ଜନ, ବାୟୁ ଯୋଗେ ଶୀତେ ସେହି କମ୍ପଇ ଯେସନ। ତହୁଁ ଉଦ୍ଧାର ପାଇଁ ସେ କେଡ଼େ ସୁଖୀ ହୁଏ, ମଣି ଘେନି ହନୁମାନ ହୋଇ ସେହି ପ୍ରାୟ। ଲଙ୍କା ଦୁର୍ଗର ଦୁଆର ଆଡ଼କୁ ଚାହିଁଲେ, ସୀତା ପାଦ ଧ୍ୟାଇ ଦୀନ ଭାଗବତ ବୋଲେ। କପିଶ୍ରେଷ୍ଠ ହନୁମାନ ମଣିକୁ ତାଙ୍କର ନିଜ ହସ୍ତରେ ଧରିକି ସୀତାଙ୍କର ଚାରିପଟରେ ପ୍ରଦକ୍ଷିଣ କଲେ ଏବଂ ସୀତାଙ୍କ ପାଖରେ ଠିଆ ହେଇକି ସେ ତାଙ୍କର ମନ ପୁଲକିତ ହୋଇ ଉଠିଲା। ସେ ଜାଣିଲେ ବର୍ତ୍ତମାନ ତାଙ୍କର କାର୍ଯ୍ୟସିଦ୍ଧି ହୋଇଯାଇଛି, ନିଶ୍ଚିତ ଭାବରେ ସୀତାଙ୍କୁ ଉଦ୍ଧାର କରାଯାଇ ପାରିବ। ଗମନ ଉଦ୍ୟତ ହେଇକି ହନୁମାନ ସୀତାଙ୍କର ସହିତ ପୁଣି ଥରେ କଥାବାର୍ତ୍ତା ହେଉଛନ୍ତି। ସୀତା ଠାକୁରାଣୀ ମଣ ଦେଇ ହନୁ କରେ, ପୁନଶ୍ଚ କହିଲେ ତାଙ୍କୁ ଏସନ ମଧ୍ୟରେ। ତୁମ୍ଭ ହସ୍ତେ ଦେଲି ଏହି ମଥାମଣି ମୁହିଁ, ତାହାକୁ ଚିହ୍ନି ଅଛନ୍ତି ରଘୁବୀର ସ୍ୱାଇଁ। ମୋ ଦେବା ମଣି ଦେଖିଲେ ରାମ ରଘୁବୀର, ତାଙ୍କ ପିତା ଦଶରଥ ପଡ଼ିବ ମନର। କୌଶଲ୍ୟା ଜନନୀ ଆଉ ତାଙ୍କ ସଙ୍ଗେ ମତେ ମନେ ପକାଇବେ ଅବା ରାମ ଦୟା ଚିତ୍ତେ। ଆହେ ହନୁ, ତୁମ୍ଭେ ଯତ୍ନେ ଏ କାର୍ଯ୍ୟ ହୋଇବ, ଏଥିରେ କଦାପି ତୁମ୍ଭେ ହେଳା ନ କରିବ। ଯେଉଁପରି ଯତ୍ନ କଲେ ରାମଚନ୍ଦ୍ରଙ୍କର ଦୁଃଖ ଦୂର ହେବ ତାହା କରିବ ସତ୍ୱର। ତୁମ୍ଭ ଯତ୍ନରେ ରାମ ଏ କଠିନ କାର୍ଯ୍ୟରେ ପ୍ରବେଶ ହୋଇବେ, ମୋର ଦୁଃଖ ଯିବ ଦୂରେ। ପବନ ନନ୍ଦନ ଏହା କରିବି କହିଣ, କହୁଁ ଚଳନ୍ତି ସୀତାଙ୍କୁ ପ୍ରଣାମ କରିଣ। ମୈଥିଳୀ ହନୁମାନର ଯିବା ମନ ଦେଖି, ଶୋକ ଭରେ କହିଲେ କ ପୁଣି ତାଙ୍କୁ ଡାକି। ହେ ମାରୁତି, ତୁମ୍ଭେ ଯାଇ ଶ୍ରୀରାମ ଲକ୍ଷ୍ମଣ ଦୁହିଁକି ମୋର ଦୁଃଖର ବାର୍ତ୍ତା ଜଣାଇଣ। ସୁଗ୍ରୀବ ଆଉ ତାଙ୍କର ମନ୍ତ୍ରୀଙ୍କ ଆଗରେ ମୋର ଏ ଦୁଃଖ ଅବସ୍ଥା ଜଣାଇବ ଥରେ। ଯେହ୍ନେ ଏ ଦୁଃଖ ତରିବି ସେ କଥା କରିବ, ମୋର ପ୍ରାଣ ଥାଉଁ ଥାଉଁ ରାମ ଭେଟାଇବ। କଥାରେ ସାହାଯ୍ୟ କଲେ ଯେଉଁ ଧର୍ମ ହୁଏ, ତୁମ୍ଭେ ତାହାହିଁ ପାଇବ ଜାଣ ହେ ନିଶ୍ଚୟ। ତୁମ୍ଭଠାରୁ ମୋର ଦୁଃଖ ଶୁଣିଲେ ଶ୍ରୀରାମ, ବଳ ପ୍ରକାଶିଣ ନିଶ୍ଚୟ ଆସିବେ ସ୍ଥାନ। ସୀତାଙ୍କ ବଚନ ଶୁଣି ପବନ କୁମର ଦୁଇ କର ଯୋଡ଼ି ତାଙ୍କୁ ଦେଲେ ଉତ୍ତର। ସମରେ ଶତ୍ରୁକୁ ସଦା ଯେ ଜୟ କରନ୍ତି, ତୁମ୍ଭଙ୍କୁ ଏଠାରୁ ନେବେ ସେହି ରଘୁପତି। ପ୍ରଧାନ ବାନର ଆଉ ଭଲ୍ଲୁକମାନଙ୍କୁ ସତ୍ୱରେ ନେଇ ଆସିବେ ଏ ଲଙ୍କା ଗଡ଼କୁ। ଯେତେବେଳେ ବିନ୍ଧୁଥିବେ ବାଣ ରାମ ରାଗେ, କାହାର ସାଧ୍ୟ ରହିବ ତାହାଙ୍କର ଆଗେ। ଦେବମାନବ ଅସୁର ମଧ୍ୟରେ ଯେ କେହି ଥିବ, ଏପରି କାହାକୁ ମୁହିଁ ଦେଖୁନାହିଁ। ଆପଣଙ୍କ ପାଇଁ ଏହି ଭୂମଣ୍ଡଳ ଜୟ କରିବେ ବିଚାରିଛନ୍ତି ରାମ ମହାଶୟ। ହନୁମାନ ଠାରୁ ଏହି ବଚନକୁ ଶୁଣି ସନ୍ତୁଷ୍ଟେ ପ୍ରଶଂସା କଲେ ସୀତା ଠାକୁରାଣୀ। ତଦୁତ୍ତାରେ ହନୁ ତହୁଁ ଯହୁଁ ବାହାରିଲେ, ସୀତା ତାଙ୍କୁ ପୁଣି ଚାହିଁ ଏମନ୍ତ କହିଲେ, କଥା ଏ କହିବି ଯଦି କର ସ୍ୱୀକାର, ତେବେ ମୁହିଁ ସୁଖୀ ହେବି ହେ ବାନର ବର। ଆଜିକ ଏଠା କେବଣ ନିର୍ଜନ ସ୍ଥାନରେ ବିଶ୍ରାମ କରିଣ ଶ୍ରମ ହର ଏ ବନରେ। କାଲି ପ୍ରାତଃ ଏ ସ୍ଥାନରୁ କରିବ ଗମନ, କାହିଁକି ନା ବର୍ତ୍ତମାନ ମୋ କପାଳ ହୀନ। କିନ୍ତୁ ତୁମେ ମୋ ନିକଟେ ରହିଲେ ମୁହୂର୍ତ୍ତେ, ଏହି ଘର ଶୋକତାପ ନ ହୁଏ ମୋ ଚିତ୍ତେ। ହେ ବାନର, ଦିନେ ମାତ୍ର ଏ ସ୍ଥାନରେ ରହି କାଲି ପ୍ରଭାତରୁ ଯାଅ ସିନ୍ଧୁ ପାର ହୋଇ। ପୁଣି ଏହିଠାକୁ ଆସି ବକିନା ସନ୍ଦେହ, ନ ଶାସିଲେ ମୋର ପ୍ରାଣ ରହିବା ଦୁରୂହ। ସୀତା ଠାକୁରାଣୀ ହନୁମାନଙ୍କୁ ଅନୁରୋଧ କରୁଛନ୍ତି, ଆଜି ରାତିଟା ଏଇଠାରେ ରହିଯାଅ, ଆଉ ଆପଣ ଏଠାରେ ରହିଲେ ମୋର କିଛିଟା ଦୁଃଖ ଲାଘବ ହେଉଛି। ତେଣୁ ଆଜି ରାତିଟା ରହିକି କାଲି ପ୍ରାତଃ ସକାଳରୁ ଆପଣ ଏଠାରୁ ବାହାରି ଯିବେ। ଏଠାକୁ ପୁଣି ଥରେ ଆସିବେ କି ନାହିଁ ସନ୍ଦେହ ଲାଗୁଛି। ଏମିତି କହି ସେ ହନୁମାନଙ୍କୁ ଅନୁରୋଧ କଲେ ରହିବା ପାଇଁ ଗୋଟିଏ ଦିନ। ଆଜି ପାଇଁ ଏତିକି ଶ୍ରୋତାଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଜୟ ଶ୍ରୀରାମ। ପବନ ସୁତ ହନୁମାନ କି ଜୟ।